ଆଜି ମୁଁ ବହୁତ ଗର୍ବିତ ଆଉ ବହୁତ ଖୁସି ମଧ୍ୟ। ପ୍ରମେୟ ଆଚିଭର୍ସରେ ମୁଁ ବହୁତ ମାନେ ଯେଉଁ ସମ୍ମାନିତ ହେଲି, ସେଥିପାଇଁ ମୁଁ ପ୍ରମେୟକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ମଧ୍ୟ ମୁଁ ଏଠିକାର ଯେତେ ପ୍ରମେୟ, ନ୍ୟୁଜ୍ 7 ଏମାନେ ସବୁ ଅଛନ୍ତି, ସମସ୍ତଙ୍କୁ ମୁଁ ବହୁତ ମାନେ ଧନ୍ୟବାଦ ଦେଉଛି। ଯେଉଁମାନେ ମହିଳା ଉଦ୍ୟୋଗୀ ଅଛନ୍ତି, ସେମାନଙ୍କୁ ମୋର ଏତିକି ବାର୍ତ୍ତା, ସେମାନେ ଅଜସ୍ର ପରିଶ୍ରମ କରନ୍ତୁ। ପରିଶ୍ରମର ଫଳ ନିଶ୍ଚିତ ମିଠା। ତେଣୁ ପରିଶ୍ରମ, ମୁଁ ମଧ୍ୟ ସେଇଭଳି ବହୁତ ତଳସ୍ତରରୁ ଆଜି ଆସି ଏଇ ଜାଗାରେ ପହଞ୍ଚିଛି। ତେଣୁ ମୁଁ ସେମାନଙ୍କୁ ବାର୍ତ୍ତା ଦେଉଛି, ସେମାନେ ପରିଶ୍ରମ କରନ୍ତୁ, ନିଜେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ। ଆଉ ସେଥିପାଇଁ ମୁଁ ତାଙ୍କର ଭବିଷ୍ୟତ କାମନା କରୁଛି, ସେମାନେ ଉଜ୍ଜଳମୟ ଭବିଷ୍ୟତ ଗଢ଼ନ୍ତୁ।